ନିଯୁକ୍ତି ଦୁର୍ନୀତିର ପୋଷ୍ଟମର୍ଟମ। ନିୟମ ବଦଳାଇ ଖେଳ କରୁଥିଲା ଓପିଏସ୍ସି। ଏବେ ହାଇକୋର୍ଟଙ୍କ ହାତରେ ବନ୍ଧା ହେବେ ପୂର୍ବତନ ସଚିବ। ସରକାରୀ ଚାକିରି ନାଁରେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳ। ଓଡ଼ିଶା ହାଇକୋର୍ଟଙ୍କ ଗର୍ଜନରେ ଥରୁଛି ପ୍ରଶାସନ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି, ଯାହା ଉପରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କର ଭବିଷ୍ୟତ ନିର୍ଭର କରେ, ଏହି ଅନୁଷ୍ଠାନ ଏବେ କାଠଗଡ଼ାରେ। 2018 ମସିହାର ଦନ୍ତ ଚିକିତ୍ସକ ବା ଡେଣ୍ଟାଲ ସର୍ଜନ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଗୁରୁତର ଅନିୟମିତତାକୁ ନେଇ ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାହା ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବିଚାରପତି ଦୀକ୍ଷିତ କୃଷ୍ଣ ଶ୍ରୀପଦ ଏବଂ ବିଚାରପତି ଚିତ୍ତରଞ୍ଜନ ଦାସଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି, ଖେଳ ଆରମ୍ଭ ହେବା ପରେ ଖେଳର ନିୟମ ବଦଳାଯାଇ ପାରିବ ନାହିଁ। କିନ୍ତୁ ଓପିଏସ୍ସି କ'ଣ କରୁଥିଲା? ବିଜ୍ଞାପନ ସଂଖ୍ୟା 15/2017-18 ଅନୁଯାୟୀ 198ଟି ପଦ ପାଇଁ ପରୀକ୍ଷା ହେଲା। ହେଲେ ଚୂଡ଼ାନ୍ତ ତାଲିକା ପରେ ବେଆଇନ ଭାବରେ କଟ୍ ଅଫ୍ ମାର୍କ ବଢ଼ାଇ ଦିଆଗଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 6 ଅଗଷ୍ଟ 2018ରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ପରୀକ୍ଷାର ଆନ୍ସର କି ପ୍ରକାଶ କରିବାକୁ, ଯେମିତି ପରୀକ୍ଷାର୍ଥୀମାନେ ନିଜର ମୂଲ୍ୟାୟନ କରିପାରିବେ। କିନ୍ତୁ ଓପିଏସ୍ସି ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇ ତରବରିଆ ଭାବରେ ନିଯୁକ୍ତି ତାଲିକା ସରକାରଙ୍କୁ ପଠାଇଦେଲା। କୋର୍ଟ ଏହାକୁ ଏକ ଗୁରୁତର ତ୍ରୁଟି ବା ଲାକୁନା ବୋଲି ଦର୍ଶାଇଛନ୍ତି। ଏହି ପୁରା ଖେଳର ମୁଖ୍ୟ କାର୍ପଟଦାର କିଏ? ହାଇକୋର୍ଟ ଏବେ ସେ ସମୟର ସଚିବ ଥିବା କୁମୁଦ ଚନ୍ଦ୍ର ମଲ୍ଲିକକୁ ଖୋଜୁଛନ୍ତି। ଅବସର ନେଇଥିଲେ ବି ନିସ୍ତାର ନାହିଁ। କୋର୍ଟ ରେଜିଷ୍ଟ୍ରିକୁ ନିର୍ଦ୍ଦେଶ ଦିଆଯାଇଛି, ପୁଲିସ ନୋଟିସ ଜାରି କର। ସରକାର ତାଙ୍କ ପେନ୍ସନ ରେକର୍ଡରୁ ଠିକଣା ବାହାର କରନ୍ତୁ ଏବଂ ଆସନ୍ତା 9 ଫେବୃଆରୀ 2026ରେ ତାଙ୍କୁ କୋର୍ଟରେ ହାଜର କର। ଯଦି ସମନ ସର୍ଭିସରେ ପୁଲିସ ଅବହେଳା କରେ, ତେବେ ପୁଲିସ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ଏହି ରାୟ ପ୍ରମାଣ କରୁଛି ଯେ ବାବୁମାନେ ନିଜକୁ ସମ୍ବିଧାନଠାରୁ ଉପରେ ଭାବିବା ବନ୍ଦ କରନ୍ତୁ। ଜନତାଙ୍କ ଟିକସ ପଇସାରେ ଚାଲୁଥିବା ସଂସ୍ଥା ଯଦି ଜନତାଙ୍କୁ ହିଁ ଠକିବ, ତେବେ ନ୍ୟାୟାଳୟ ଚୁପ୍ ରହିବେ ନାହିଁ। Bureau report, BTV.